ଗୁରୁ ଅଗ୍ରପୂଜ୍ୟ, ଗୁରୁ ହିଁ ଚିରବନ୍ଦନୀୟ। ଗୁରୁଙ୍କର ଆଶୀର୍ବାଦ ଏବଂ ନୀତିନିଷ୍ଠ କର୍ତ୍ତବ୍ୟ ଯୋଗୁଁ ଏକ ଆଦର୍ଶ ସମାଜ ଗଠନ ସମ୍ଭବ ହୋଇପାରିଛି। ଏକଥାକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୁରୁ ଗୌରବ ସମ୍ମାନ ସମାରୋହରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଥିଲେ। ନିଶ୍ଚିନ୍ତ କୋଇଲି ବ୍ଲକର କୁଳଗାଁ ଏବଂ ଇଶାଳ ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ଅଧ୍ୟକ୍ଷ ମନୋଜ ପ୍ରଧାନଙ୍କର ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମାଜରେ ଭଲ ମଣିଷ ତିଆରି କରିବାରେ ନିଜ ଜୀବନକୁ ଉତ୍ସର୍ଗ କରି ଆସୁଥିବା ଗୁରୁମାନଙ୍କୁ କେବଳ ପ୍ରଶଂସା ନୁହେଁ, ଅନ୍ତରରୁ ପୂଜା କରିବାକୁ ବିଧାୟକ ଶ୍ରୀ ପ୍ରଧାନ ଆହ୍ୱାନ ଦେଇଥିଲେ। କଟକ ଜିଲ୍ଲାପାଳ ଯିଏକି ଦତ୍ତାତ୍ରୟ ଭାଓ ସାହେବ ସିନ୍ଧେ, ଯିଏକି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବରେ ଯୋଗଦେଇ କଳା ସଂସ୍କୃତିର ମାଟି ମାହାଙ୍ଗାରେ ଏଭଳି ଏକ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହେଉଥିବାରୁ ଯୁବ ବିଧାୟକଙ୍କୁ ସେ କୃତଜ୍ଞତା ଜଣାଇଥିଲେ। ସମାଜ ଗଠନରେ ଗୁରୁ ସର୍ବଶ୍ରେଷ୍ଠ ବିନ୍ଧାଣୀ ବୋଲି ଜିଲ୍ଲାପାଳ କହିଥିଲେ। ଉତ୍ସବରେ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ଉଭୟ ବ୍ଲକର ଶିକ୍ଷାଧିକାରୀ, ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। 1000ରୁ 2000 ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁ ପୂଜନ ସମିତି ପକ୍ଷରୁ ସମ୍ମାନିତ କରାଯିବା ଦେଖିବାକୁ ମିଳିଥିଲା।
ଆଜି ପବିତ୍ର ଦେବଗୁରୁ ବୃହସ୍ପତିଙ୍କ ବାର ଗୁରୁବାର। ଆଜି ଏକ ଅଲୌକିକ ଦିନ ଯେ ଗୁରୁବାର ଗୁରୁ ଦିବସ ମାହାଙ୍ଗା ନିଶ୍ଚିନ୍ତ କୋଇଲ ଗୁରୁ ପୂଜନ ସମିତି ପକ୍ଷରୁ ପାଳନ ହୋଇଛି। ଏବଂ ଆଜି ଆମ ସହ ଉପସ୍ଥିତ ଥିଲେ ଆମ ଜିଲ୍ଲାର ନୂଆ କରି ଆସିଥିବା ଜିଲ୍ଲାପାଳ। ଏବଂ ଆଜି ଯାହା ଆମେ ଏଠି ଅନୁଭବ କଲୁ, ଆମ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ 2000 ବର୍ଷ ପୂର୍ବେ ସାରା ବିଶ୍ୱକୁ ପରିଚିତ କରାହେଇଛି। ଆମ ଅଞ୍ଚଳର ଲଳିତଗିରି ପୁଷ୍ପଗିରି ମହାବିଦ୍ୟାଳୟରେ, ମହାବିହାରରେ ସାରା ବିଶ୍ୱରୁ ଆସିଥିବା ଛାତ୍ରଛାତ୍ରୀ 2000 ବର୍ଷ ପୂର୍ବେ ଯେହେତୁ ପାଠ ପଢ଼ିଥିଲେ, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଆଜି ନିଶ୍ଚିନ୍ତ କୋଇଲି ଆଦର୍ଶ ବିଦ୍ୟାଳୟରେ ପାଳନ କଲୁ। ଏବଂ ଆଜି ଗୁରୁ ଏବଂ ଶିଷ୍ୟର ପରମ୍ପରାକୁ କେମିତି ସବୁ ଯୁଗ ଯୁଗ ଧରି ବଞ୍ଚି ରହିବ, ସେଥିପାଇଁ ସେ ନୂଆ ପରମ୍ପରା ଯେଉଁ ଆମେ ଆଜି ଆରମ୍ଭ କଲୁ। ଆଜି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଯେତିକି, ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ତାଠୁ ବେଶୀ। ଶିକ୍ଷକମାନଙ୍କର ଗୁରୁତ୍ୱ ଯେହେତୁ ପିଲାମାନଙ୍କର ଭବିଷ୍ୟ ଉପରେ ନିର୍ଭର କରେ, ଦେଶର ଭବିଷ୍ୟତ ପିଲାମାନଙ୍କର ଭବିଷ୍ୟତ ଉପରେ ଯେହେତୁ ନିର୍ଭର କରେ, ତେଣୁକରି ଦେଶର ବିକାଶ ଗୁରୁମାନଙ୍କର ଉପରେ ନିର୍ଭର କରେ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଗୁରୁ ପୂଜନ ସମିତି ପକ୍ଷରୁ ସମସ୍ତ ନିର୍ବାଚନ ମଣ୍ଡଳୀର ସରକାରୀ ବେସରକାରୀ ସ୍କୁଲ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂଜା କଲୁ। ତାଙ୍କୁ ଆମର ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ତାଙ୍କୁ ଫୁଲ, ଉତ୍ତରୀୟ, ଚନ୍ଦନ ଦେଇକି ଆଜି ପୂଜା କଲେ। ଏବଂ ଆଜି ଏକ ତାଙ୍କର ଉଦ୍ଦେଶ୍ୟରେ ଏକ ସମାବେଶ ମଧ୍ୟ କରାହେଲା। ଏବଂ ଆମ ନିର୍ବାଚନ ମଣ୍ଡଳୀର ଆଦର୍ଶ ଶିକ୍ଷକ କୃତି ଅର୍ଜନ କରିଥିବା ମହାବିଦ୍ୟାଳୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏ ଅନୁଷ୍ଠାନ ତରଫରୁ ତାଙ୍କର କୃତିତ୍ୱ ପାଇଁ ସମ୍ବର୍ଦ୍ଧିତ କରାଗଲା।
ଆଜି ବହୁତ ଭଲ ପଦକ୍ଷେପ ଗୁରୁ ପୂଜନ ସମିତି କରିକି ଅଛନ୍ତି ଏଠି, ଯୋଉ ସବୁ ଟିଚର୍ସକୁ ଡାକିକି ତାଙ୍କୁ ସମ୍ମାନିତ କରିଛନ୍ତି, ତ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବା और ସବୁ ଟିଚର୍ସକୁ ବହୁତ ବହୁତ ଶୁଭେଚ୍ଛା ଗୁରୁ ଦିବସର। और ଗୋଟେ ଅନୁରୋଧ କି କେମିତି କଟକର ଯେମିତି ନାଁ ଅଛି ଗୋଟେ ଶୈକ୍ଷଣିକ और ସାଂସ୍କୃତିକ ଇଏରେ, ସେଟା କେମିତି ଆଗକୁ ବଢ଼ିବ, ଅଧିକା ଆରୁ ଅଧିକା ପିଲା କେମିତି ଆମର ଶିକ୍ଷା କ୍ଷେତ୍ରରେ और ବାକି ସବୁ କ୍ଷେତ୍ରରେ ବି ଆଗକୁ ବଢ଼ିବେ, ସେ ପାଇଁ ସବୁ ମିଶିକି ଆମେ ପ୍ରୟାସ କରିବା।